ଗୀତ ସଂହିତା 40ର 9ରେ ଦେଖିବା, ସେଇଠି ବି ଜିଭା ବିଷୟରେ କ'ଣ ଆମମାନଙ୍କୁ ଶିକ୍ଷା ଦେଉଛି। 40ର 9।
ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି। ଦେଖ, ମୁଁ ଆପଣା ଓଷ୍ଠାଧରର ରୁଦ୍ଧ କରିବି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ।
ଦେଖନ୍ତୁ, ମାନେ ଦାଉଦ ଏଇଠି ପ୍ରୁଭ୍ କରୁଛନ୍ତି, ସେ ନିଜେ କହିକି ଏଇଠି ପ୍ରୁଭ୍ କରୁଛନ୍ତି। ମୁଁ ପଢ଼ୁଅଛି ଆପଣମାନଙ୍କ ପାଇଁ। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି, ଦେଖ, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ, ହେ ସଦାପ୍ରଭୁ ତୁମ୍ଭେ ଜାଣୁଅଛ। ସତ ନା ନାଇଁ ନା? ଆଜି ଆମେ କି ପ୍ରକାର ଆଜି କଥାବାର୍ତ୍ତା ହେଉଛୁ, ଅନ୍ୟ ଜଣଙ୍କୁ କଥାବାର୍ତ୍ତା ଆମେ କହୁଛୁ କିମ୍ବା କାହା ସହିତ ଫୋନରେ ବି କଥାବାର୍ତ୍ତା ହେଉଛୁ, କିମ୍ବା କାମରେ ବି, ପଡ଼ିଶା ଓଡ଼ିଶାରେ ବି, ପରିବାରରେ ବି, ସଦାପ୍ରଭୁ ଜାଣୁଛନ୍ତି। ଆଜି ନିଜର ବ୍ୟବହାର, ନିଜର କଥାଭାଷା ଆଜି କେମିତି ଅଛି, ସଦାପ୍ରଭୁ ସବୁ କିଛି ଜାଣୁଛନ୍ତି। ଦାଉଦ ଏଇଠି ସମର୍ପିତ ହେଲେଣି ଆଉ ତାଙ୍କେ କହୁଛନ୍ତି କି ମୁଁ କି ପ୍ରକାର ଆଜି ପ୍ରଚାର କରୁଛି, ମୋ ଜିଭା, ମୋର ମୁଖ କ'ଣ ତମେ ଜାଣିଅଛ ମୋର ହୃଦୟର ବିଷୟ। ଆଉ ଥରେ ମୁଁ ରିପିଟ୍ କରୁଅଛି, ମୁଁ ସମାଜରେ କ'ଣ କରୁଛି? ଧର୍ମ ପ୍ରଚାର କରୁଅଛି, ଦେଖ, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ, ହେ ସଦାପ୍ରଭୁ ତୁମ୍ଭେ ଜାଣୁଅଛ। ଏଇଠି ଲେଖା ଅଛି, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ। ଗୋଟେ ଆମେ ନିଷ୍ପତ୍ତି ନେଉ, ଆଜିର ବାକ୍ୟରେ ଗୋଟେ ନିଷ୍ପତ୍ତି ନେଉ କି ଆମର ଜିଭାରେ, ଆମର ମୁଖରେ ଆମେ ଯେଉଁ ବାକ୍ୟ ଶୁଣୁଅଛୁ, ଏଇ ପ୍ରକାର ମୁଁ ବି ଆଜିଠାରୁ ମୁଁ କାହାକୁ କହିବି ନାହିଁ, ନା ନିଜର ପରିବାର, ନା ବନ୍ଧୁବାନ୍ଧବ, ନା ପଡ଼ିଶା ଓଡ଼ିଶା, ନା କାମ ଜାଗାରେ, ନା ଚର୍ଚ୍ଚର ଲୋକମାନଙ୍କୁ, ନା ନିଜର ସ୍ୱାମୀ ସ୍ତ୍ରୀଙ୍କୁ, ନା ପୁଅ ଝିଅ ଭାଇ ଭଉଣୀ। ଗୋଟେ ନିଷ୍ପତ୍ତି ନେଉ ଆମେ। ଯେତେବେଳେ ନିଷ୍ପତ୍ତି ନେବା, ଏଇ ବାକ୍ୟ ଆମ ଜୀବନରେ ବି କାର୍ଯ୍ୟ କରିବ। କାରଣ ଦାଉଦ ସେ ନିଜେ ଗୋଟେ ନିଷ୍ପତ୍ତି ନେଇକି ଏଇଠି କହୁଛନ୍ତି। ଆମେମାନେ ବି ଗୋଟେ ନିଷ୍ପତ୍ତି ନେଇ ପ୍ରଭୁଙ୍କ ଠାରେ କହୁ, ଜାଣତ ଜାଣତରେ ଏ ଜିଭାକୁ ମୁଁ ମଳିନ କଲି, ଆଉ ଜାଣତ ଜାଣତରେ ଯାହା ବି ମୋ ମୁଖ ଦ୍ୱାରା କହିଅଛି, ମୋତେ କ୍ଷମା କର। ମୁଁ ଆଜି ଗୋଟେ ନିଷ୍ପତ୍ତି ନେଉଛି, ମୁଁ ଯେମିତିକି ମୋର ମୁଖର ଆଶୀର୍ବାଦ ଯେମିତି ଉଚ୍ଛିନ୍ନ ନ ହେବ, ବିନଷ୍ଟ ନ ହେବ, ମୁଁ ଗୋଟେ ନିଷ୍ପତ୍ତି ନେଉଅଛି, ଆଜିଠାରୁ ସେ ବିଷୟରେ ମୁଁ କୌଣସି ପ୍ରକାର କଥା ନ ହେବି। କାରଣ ଈଶ୍ୱରଙ୍କର ମୁଖର ବାକ୍ୟ କଦାପି ଲୋପ ହେବ ନାହିଁ। ଗୋଟେ ମନୁଷ୍ୟମାନଙ୍କର ମୁଖର ବାକ୍ୟ ଲୋପ ହେବ, ବିନଷ୍ଟ ହେବ, ଉଚ୍ଛିନ୍ନ ହେବ, ତାର ବାକ୍ୟ କେବେ ବି ଉଚ୍ଛିନ୍ନ ହେବ ନାହିଁ। ତ ଆମ୍ଭେମାନେ ଜାଣି ଜାଣି ଈଶ୍ୱରଙ୍କର ବାକ୍ୟରେ ଆମେ ବଢ଼ୁ ବଢ଼ୁ ଆମେ ଯେମିତି ନିଜର ମୁଖକୁ ଆମେ ମଳିନ ନ କରୁ, ତାଙ୍କରି ବାକ୍ୟ ଅନୁସାରେ ଜୀବନ କାଟୁ, ଏହା ବି ପ୍ରତ୍ୟେକଙ୍କୁ ଜାଣିବାକୁ ପଡ଼ିବ। ଦାଉଦ କହୁଛନ୍ତି ମାନେ ଦେଖ, ସେ ଜାଣି ହିଁ କହୁଛନ୍ତି। ଏଠି ଲେଖା ଅଛି, ମୁଁ ମହାସମାଜରେ କ'ଣ କରୁଛି? ମୁଁ ଧର୍ମ ପ୍ରଚାର, ମାନେ ତାଙ୍କୁ ଦେଇଥିବା ବିଷୟ ଗୁଡ଼ାକ ସେ ପ୍ରଚାର କରୁଛନ୍ତି। ସେ ପ୍ରଚାର କରିବା ମୁଖକୁ ମୁଁ କେମିତି ବ୍ୟବହାର କରୁଛି, ତମେ ଜାଣିଅଛ ବୋଲି ସେ କହୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି କି ନାହିଁ, ହେ ସଦାପ୍ରଭୁ ତୁମ୍ଭେ ଜାଣୁଅଛ। ତ ଆମେ ଆଜି କି ପ୍ରକାର କଥାବାର୍ତ୍ତା ହେଉଛୁ ଜଣ ସହିତ, ଅନ୍ୟ ଜଣ ସହିତ, ନିଜ ପରିବାର ସହିତ ବି, ଅନ୍ୟମାନଙ୍କ ସହିତ ବି ଆମେ ଜାଗ୍ରତରେ କଥା ହଉ। ଆଜି ପ୍ରଭୁ ମୁଖ ଦେଇଅଛନ୍ତି ବୋଲି, ଜିଭା ଦେଇଅଛନ୍ତି ବୋଲିକି, ଆଜି ଆମର ବୟସ ଅଛି ବୋଲିକି ଆଜି ଆମେ ଯେମିତି ସେମିତି ଅନ୍ୟମାନଙ୍କୁ କଥା ନ କହୁ, ନିଜର ପରିବାରକୁ ବି କଥା ନ କହୁ। ଯଦି କହିବା, ତାହେଲେ ଆମେ ଦେଖିଲୁ ହିତୋପଦେଶରେ ଗୋଟେ ଦିନ ଆମର ମୁଖ ବି ସେ ପ୍ରକାର ହେବ। ମୁଁ ସାକ୍ଷ୍ୟ ଦେଇଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ? ଯେତେବେଳେ ପାଳିକାଙ୍କର ଅପରେସନ୍ ଥିଲା, ଅପରେସନ୍ ସରିଲା ପରେ ତାଙ୍କୁ ଗୋଟେ ବେଡ୍ ରଖାହେଇଛି, ଆଉ ଗୋଟେ ବହୁତ ବଡ଼ ବିଜନେସମ୍ୟାନକୁ ଗୋଟେ ପାଖରେ ହିଁ ବେଡ୍ ରଖାହେଇଛି। ତାକୁ ଯେତେବେଳେ ଆଣିକି ବେଡ଼୍ରେ ରଖୁଛନ୍ତି, ଯେତେବେଳେ ମୁଁ ଦେଖିଲି, ମୋର ପୁରା ମାନେ ଦେହର ବାଳ ପୁରା ଉଠିଗଲା, ମୋତେ ହୃଦୟରେ ଡର ପଶିଗଲା। ଆପଣ ଯଦି ଦେଖିବେ ନା, ଖାଦ୍ୟ ଖାଇବେ ନାହିଁ, 2 ଦିନ ଶୋଇବେ ନାହିଁ, ଏସବୁ କଟା ହେଇଛି ଏପଟ ସେପଟ, ମାନେ କିଛି ମରିଯିବା ଲୋକଙ୍କର ଯୋଉ ଦାନ୍ତ, ଯୋଉ ହାଡ଼ ଅଛି, ଦୁଇ ଭାଗ ହେଇକି ଆହିଁ ମେଲା ଯାଇଥିବ। ଦେଖନ୍ତୁ, ମାନେ ପୁରା ନାଇଁ, ପୁରା ଫଳା କରିଦେଇଛନ୍ତି ଦୁଇ ଭାଗ। ଏଇ କାନ ତଳରୁ ଏ ପର୍ଯ୍ୟନ୍ତ ପୁରା ଗୋଟେ ଭାଗ, ଏ ପଟ ଗୋଟେ ଭାଗ, ଆଉ ତାକୁ ଏମିତି ଟିଚିଂ କରିଛନ୍ତି ଯେ ସମ୍ଭାଳି ପାରୁନାହିଁ ସେ। ଏ ଯାକ ଆଉ ଏ ଯାକ ବି। ସେ ବିଜନେସ୍ କରିବା ସମୟରେ ତାକୁ ଗୋଟେ ଅଭ୍ୟାସ ଥିଲା, ସେ ଗୁଟଖା ଖାଉଥିଲା। କ'ଣ? ଗୁଟଖା ଖାଉଥିଲା। ମୁଁ କାହିଁକି ଏଇଟା ସାକ୍ଷ୍ୟ ଦଉଛି, ମାନେ ଏଇ ଶରୀର, ଏ ଜୀବନ ପ୍ରାଣକାର ଯୀଶୁଙ୍କର ମନ୍ଦିର। ଏ ମନ୍ଦିରକୁ ଯଦି ଆମେ ବିନଷ୍ଟ କରିବା, ଗୋଟେ ଦିନ ସେ ବି ବିରକ୍ତ ହେବେ, ଆମକୁ ବି ବିନଷ୍ଟ କରିବେ। ସେଟା ଚକ୍ଷୁ ହଉ, ଦେଖିବା ଚକ୍ଷୁ ହଉ, କିମ୍ବା କହିବା ମୁଖ ହଉ, ଜିଭା ହଉ। ଆଉ ତାକୁ କ୍ୟାନ୍ସର ଆସିଲା। କିଛି ଦିନ ପରେ ଆମର ଡିସଚାର୍ଜ ହେଲା। କିଛି ଦିନ ପରେ ଆମର ଯେଉଁ ଡେଟ୍ ଥିଲା, ସେ ଡେଟ୍ରେ ତାକୁ ବି ଡକେଇଥିଲେ ଚିକିତ୍ସା ପାଇଁ। ମାନେ ତା ଘା କେମିତି ଅଛି, କ'ଣ ସେମିତି ଆମକୁ ଯେମିତି ଡକେଇଥିଲେ ତାଙ୍କୁ ବି ଡକେଇଥିଲେ। ଯାଇଥିଲୁ ଆମେ, ତାକୁ ବି ଆମ ପଛରେ ଆଣିଥିଲେ। ପୁରା ଏମିତି ଶୁଖି ଯାଇଥିଲା। ମାନେ ଆମେ ଜାଣିଛୁ ଯେ ଈଶ୍ୱରଙ୍କର ବାକ୍ୟରେ କି ଆମ ଜୀବନରେ ଯଦି ଆମେ ଭଲରେ ଜୀବନ ନ କାଟିବା, ଆମ ଜୀବନରେ ଏମିତି ହବ। ଜାଣି ଜାଣି ବି ଆଜି ଆମେ କ'ଣ କରୁଛୁ? ନିଜର ଶରୀର ଜୀବନକୁ ନଷ୍ଟ କରୁଛୁ। ପ୍ରଭୁ କରୁନାହାନ୍ତି, ନିଜର ଜିଭା ମୁଖ ହିଁ ଆଜି ନଷ୍ଟ କରୁଛୁ। ତମେ ମାନେ ସତର୍କ ହଉ, ଏ ବିଷୟରେ ସାବଧାନ ହଉ। ଯଦି ସତର୍କ ନ ହେବା, ସାବଧାନ ନ ହେବା, ତାହେଲେ ଆମମାନଙ୍କର ଜୀବନରେ ହଠାତ୍ ଗୋଟେ ବିପଦ ଆସିବ, ରୋଗ ଆସିବ, ଡକ୍ଟର ଠିକ କରିପାରିବ ନାହିଁ, ଔଷଧ ବି ଠିକ କରିପାରିବ ନାହିଁ, ମଣିଷ ବି ବୈଦ୍ୟ ବି ଠିକ କରିପାରିବ ନାହିଁ। ବେଳେବେଳେ ଆମେ ନିଜେ ହିଁ ନିଜର ମୁଖକୁ ମଳିନ କରି ଆମେମାନେ ନିଜକୁ ହିଁ କ୍ଷତି କରୁଛୁ, ନିଜର ପରିବାରକୁ ବି କ୍ଷତି କରୁଛୁ, ଆଶୀର୍ବାଦକୁ ବି କ୍ଷତି କରିଦେଉଛୁ। ଘରେ ଶାନ୍ତି ନଥିବ, ଆନନ୍ଦ ନଥିବ, ଆଶୀର୍ବାଦ ନଥିବ, ଅର୍ଥର ଅଭାବ ଥିବ। ଆଜି ଏଇ ପ୍ରକାର ଜୀବନ ଆମେ କାଟୁଅଛୁ। ଜାଣିଛୁ ଯେ ଏଇଟା ଆମ ପାଇଁ ଭଲ ନାହିଁ, ଏ କଥା ଆମ ପାଇଁ ଭଲ ନାହିଁ, ଏ ଶବ୍ଦ ଆମ ପାଇଁ ଭଲ ନାହିଁ, ଏ ମୁଖ ଦ୍ୱାରା ଆମେ କହିବାଟା ଯେଉଁ ଶବ୍ଦ, ଏଇଟା ବି ଆମ ପାଇଁ ଭଲ ନାହିଁ। ଜାଣି ଜାଣି ବି ବେଳେବେଳେ ଆମେ ଭୁଲ କରିଦେଉଛୁ। ତ ଏଇଠି ଦାଉଦ ସ୍ୱୟଂ ସେ ନିଜେ ସମର୍ପିତ ହେଇ ନିଜେ କହୁଛନ୍ତି, ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି, ଦେଖ ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ। ମୁଁ ତୁମ୍ଭ ଧାର୍ମିକତା ଆପଣା ହୃଦୟରେ କ'ଣ କରିବି? ଗୋପନରେ ରଖିବି। ମୁଁ ତୁମ୍ଭର ବିଶ୍ୱାସତା ଓ ତୁମ୍ଭର ପରିତ୍ରାଣ ପ୍ରଚାର କରିଅଛି। ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମହାସମାଜ ଠାରୁ ଗୁପ୍ତ ରଖିନାହିଁ। ମାନେ ଯୀଶୁ ଯାହା ଆମ୍ଭମାନଙ୍କର ଜୀବନରେ କରିଅଛନ୍ତି, ଆମେ ବି ସେ ଆଶୀର୍ବାଦ ଅନ୍ୟମାନଙ୍କୁ ବି ଯେମିତି ପ୍ରକାଶ ହେଲା ପରି, ଜାଣିଲା ପରି, ଆଉ ସେମାନେ ଯେମିତି ଆଶୀର୍ବାଦ ପାଇବେ, ସେ ପ୍ରକାର ଜୀବନ କାଟିବା ପାଇଁ ସଦାସର୍ବଦା ଚେଷ୍ଟା କରୁ। ଆମେ ଉପଦେଶକ ତାର 10ର 12ରେ ଦେଖିବା, ସେଇଠି କ'ଣ ଲେଖା ଅଛି।
ଜ୍ଞାନୀର ମୁଖର ବାକ୍ୟ ଅନୁଗ୍ରହଜନକ, ମାତ୍ର ମୂର୍ଖର ନିଜ ଓଷ୍ଠାଧର ତାହାକୁ ଗ୍ରାସ କରିବ।
ଆଉ ଥରେ ଟିକେ ପାଠ କରିବା।
ଜ୍ଞାନୀର ମୁଖର ବାକ୍ୟ
ଜ୍ଞାନୀର ମୁଖର ବାକ୍ୟ ଦେଖନ୍ତୁ କ'ଣ ଲେଖା ଅଛି, ଅନୁଗ୍ରହ।
ଅନୁଗ୍ରହଜନକ।
କ'ଣ ଲେଖା ଅଛି ଏଠି? ଗୋଟେ ଜ୍ଞାନୀର ମୁଖର ବାକ୍ୟ ପୁଣି ଅନୁଗ୍ରହ ବୋଲି ଆମେ ଦେଖୁଅଛୁ। ଆଉ ଥରେ ରିପିଟ କରିବା ଆମେ।
ଜ୍ଞାନୀର ମୁଖର ବାକ୍ୟ ଅନୁଗ୍ରହଜନକ,
ଜ୍ଞାନୀର ମୁଖର ବାକ୍ୟ ଅନୁଗ୍ରହଜନକ,
ମାତ୍ର ମୂର୍ଖର ନିଜ ଓଷ୍ଠାଧର ତାହାକୁ ଗ୍ରାସ କରିବ।
ଦେଖନ୍ତୁ, କିଏ ଯେଉଁମାନେ ଆଜି ଏମିତି ଜାଣି ଜାଣି ବି ଆଜି ନିଜକୁ ନଷ୍ଟ କରୁଛନ୍ତି, ଯେଉଁମାନେ କି ଆଜି ମୂର୍ଖ ମାନେ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ମାତ୍ର ମୂର୍ଖର ନିଜ ଓଷ୍ଠାଧର ତାହାକୁ ଗ୍ରାସ କରିବ। ଆମେ ଜାଣି ଜାଣି ବି ନିଜର ମୁଖକୁ ମଳିନ କରୁଛୁ, ନିଜର ମୁଖକୁ ବି ଆଜି ଆମେ ଅଭିଶାପ ନେଇ ଆସୁଛୁ, ନିଜର ପରିବାରକୁ ବି ଆଜି ଆମେ ଅଭିଶାପ ଦେଉଅଛୁ।
ଆମ ପରିବାରରେ ଆଶୀର୍ବାଦ ଦରକାର ମାନେ, ନିଜ ଜୀବନରେ ଆଶୀର୍ବାଦ ଦରକାର ମାନେ କ'ଣ କରିବା? ଆମେ ନିଜର କହିବା କଥାକୁ ଆମେ ଠିକ କରିବା। ନିଜର ଜିଭାକୁ, ଏ ମୁଖକୁ, ଶବ୍ଦକୁ ଆମେ ଠିକ କରିବା, ତେବେ ଆମର ପରିବାରରେ ଆଶୀର୍ବାଦ ରହିବ, ଶାନ୍ତି ରହିବ, ଆଶୀର୍ବାଦ ବଢ଼ି ଚାଲିବ। ଯଦି ଏଇ ମୁଖକୁ ଯଦି ଆମେ ହଠାତ୍ କାହାକୁ କିଛି କହିବା, ତାହେଲେ ସେଇଟା ହିଁ ଲାଗି ରହିବ। ବେଳେବେଳେ ନିଜର ପୁଅମାନଙ୍କୁ, ଝିଅମାନଙ୍କୁ ଆମେ ବିରକ୍ତ ହେଇ କ'ଣ କରୁଛୁ? ଅଭିଶାପ ଦେଇ ଦେଉଛୁ। ନିଜର ଭାଇ ଭଉଣୀକୁ ବି ଅଭିଶାପ ଦେଇ ଦେଉଛୁ, ସେଇଟା ହିଁ ଲାଗି ରହିବ। ଆମେ ଯୀଶୁଙ୍କୁ ଭଲରେ ଜାଣିଛୁ, ଯୀଶୁଙ୍କର ଆଶୀର୍ବାଦ ଚିହ୍ନିଛୁ, ତାଙ୍କର ଆଶୀର୍ବାଦ ବି ଜୀବନରେ ଅନୁଭବ କରିଛୁ, ତାଙ୍କ ନାମରେ ବଡ଼ ବଡ଼ କାର୍ଯ୍ୟ ଆମ ଜୀବନରେ ଆମେ ଦେଖିଛୁ। ହେଲେ ବି ସୁଦ୍ଧା ବେଳେବେଳେ ଆମେ ଶୈତାନକୁ ସ୍ଥାନ ଦେଇ ନିଜର ମୁଖକୁ ଆମେ ମଳିନ କରିଥାଉଛୁ, ଅଭିଶାପ ଦେଇ ଦେଉଛୁ ଆମେ। ଆଉ ଥରେ ରିପିଟ୍ କରିବା ଆମେ ତାକୁ।
ଜ୍ଞାନୀର ମୁଖର ବାକ୍ୟ ଅନୁଗ୍ରହଜନକ।
ହିତ ଉପଦେଶକ 10:12, ଜ୍ଞାନୀର ମୁଖର ବାକ୍ୟ ପୁଣି ଅନୁଗ୍ରହଜନକ। କାର? ଜ୍ଞାନୀ, ଯାହାକୁ କି ପ୍ରଭୁଙ୍କର ବାକ୍ୟରେ ଏଇଠି ଲେଖା ଅଛି ଏମିତି, ଆମେ ତାକୁ ଯେମିତି କିଛି ନ କରୁ, ନ କହୁ, ବ୍ୟବହାର ହିତ ନ ହଉ, ଯେତେବେଳେ ଜାଣିବା ପୁଣି ଆମେମାନେ ଅନୁଗ୍ରହ ପାଇବା, ଆମେମାନେ ଆଶୀର୍ବାଦ ପାଇବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଯଦି ଆମେମାନେ ଜାଣି ଜାଣି ବି, ଜ୍ଞାନ ଥାଇ ବି ଯଦି ମୂର୍ଖ ପରି, ଈଶ୍ୱରଙ୍କର ବାକ୍ୟ ଯେଉଁଟା ଦେଖୁଛୁ, ମୂର୍ଖ ପରି ହେବା, ତାହେଲେ ଆମମାନଙ୍କର ଜୀବନରେ ଆମମାନଙ୍କୁ ଅନେକ ସମସ୍ୟା ଆସିବ। ତଳେ 13 କ'ଣ ଲେଖା ଅଛି?
ତାହାର ମୁଖର ବାକ୍ୟାରମ୍ଭ ଅଜ୍ଞାନତା ଅଟେ ଓ ତାହାର କଥାର ଶେଷ ଦୁଃଖଦାୟୀ ଜନ୍ମ ଉନ୍ମତ୍ତତା।
ଦେଖନ୍ତୁ, ତାହାର କଥାର ଶେଷ କ'ଣ ହବ? ଦୁଃଖଦାୟୀ ଜନ୍ମତା। ମାନେ ଆମର କଥା ହିଁ ଆମମାନଙ୍କୁ ଶାନ୍ତି ଆଣିବ, ଆମର କଥା ହିଁ ଆମମାନଙ୍କୁ ଆଶୀର୍ବାଦ ନେଇ ଆସିବ, ଆମର କଥା ଆମମାନଙ୍କୁ ଦୁଃଖ ଦେବ, ଆମମାନଙ୍କର କଥା ହିଁ ଆମମାନଙ୍କୁ ରୋଗ ନେଇ ଆସିବ, ଆମମାନଙ୍କର କଥା ହିଁ ଆମମାନଙ୍କୁ ପରୀକ୍ଷା ବି ନେଇ ଆସିବ। ଆମେ ଯୋଉଟା କହିବା ସେଇଟା ଆମମାନଙ୍କ ଜୀବନରେ, ପରିବାରରେ, ଗୃହରେ ଲାଗି ରହିବ। ତ ବିଶେଷ କରି ଆମେମାନେ ଏ ମୁଖକୁ କେମିତି ବ୍ୟବହାର କରିବା, କାହା ପାଇଁ ହଉ, ସେଇଟା ବାହାର ଲୋକ ହୁଅନ୍ତୁ, ଚର୍ଚ୍ଚର ଲୋକ ହୁଅନ୍ତୁ, ପରିବାର ବି ହୁଅନ୍ତୁ, ଆମେ ଯଦି ଭଲରେ ମୁଖକୁ ବ୍ୟବହାର ନ କରିବା, ତାହେଲେ ଆମମାନଙ୍କର ଜୀବନରେ ଏଇ ପ୍ରକାର ହିଁ କ'ଣ ଲେଖା ଅଛି ସେ 13ରେ, ଲାଷ୍ଟରେ ଦୁଃଖଦାୟୀ ବିଷୟରେ ଆମେ ଗୋଟେ ଶବ୍ଦ ଦେଖୁଛୁ। ଆମେ ଯୋଉଟା କହିବା ସେଇ ଦୁଃଖ ହିଁ ଆମମାନଙ୍କର ଜୀବନରେ ଲାଗି ରହିବ। ଆଜି ଅନେକ ଲୋକ ମୁଖରେ ଯେମିତି ବୋଇଲେ ସେମିତି କହୁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଆମେ କେତେ କାମ କଲେ ବି ପଇସା ରହୁନାହିଁ କହୁଛୁ, କେତେ କାମ କଲେ ବି ଆଜି ପଇସା ଜଗୁନାହିଁ, କ'ଣ ହଉଛି କି? ମାନେ ନିଜେ ହିଁ ଆମେ ପଇସା ବିଷୟରେ, ଅର୍ଜନ ବିଷୟରେ, ଆଶୀର୍ବାଦ ବିଷୟରେ କହିଦେଉଛୁ, କ'ଣ ହବ? ଯଦି ଈଶ୍ୱରଙ୍କର ବାକ୍ୟ ଧରି ଆମେ ଚାଲିବା, ଗୋଟିଏ ଜଣ ଯଦି କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତା ମୁଖରେ ଏମିତି ଗୋଟେ ଆଶୀର୍ବାଦର ଶବ୍ଦ ଅଛି, ସେ ଯାହା କହିବ ତାଙ୍କ ଘରେ, ତାଙ୍କ ପରିବାରରେ ସେଇଟା ହିଁ ରହିବ। ହାଲେଲୁୟା। ଆମ ଘରେ ଶାନ୍ତି ଅଛୁ, ଆମ ଘରେ ଆଶୀର୍ବାଦ ଅଛୁ, କାରଣ ଯୀଶୁଙ୍କର ବାକ୍ୟ କହୁଅଛି କି ଆମେ ଆଶୀର୍ବାଦର କଥା ହେବା, ଆମ ଜୀବନରେ ଆଶୀର୍ବାଦ ଲାଗି ରହିବ, ଆମ ପରିବାରରେ ଆଶୀର୍ବାଦ ଲାଗି ରହିବ। ଯେତେବେଳେ ଆମେ ଆଶୀର୍ବାଦର କଥା ନ କହିବା, ତାହେଲେ ଆମମାନଙ୍କୁ ଏମିତି ହିଁ ଦୁଃଖର ଦିନ ଦେଖିବାକୁ ପଡ଼ିବ ଜୀବନରେ। ଆଜି ଏମିତି ଯେ ଆପଣମାନେ ସୋସିଆଲ ପ୍ଲାଟଫର୍ମରେ ଯଦି ଦେଖିବେ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଅନ୍ୟାନ୍ୟ ସୋସିଆଲ ପ୍ଲାଟଫର୍ମରେ ଭୟଙ୍କର ସେବା କାର୍ଯ୍ୟ କରିବା ଲୋକମାନଙ୍କର ଜୀବନରେ ଆପଣ ଦେଖିବେ ମାନେ ଛାନିଆ ହେଇଯିବ। କେମିତି ତାଙ୍କର ଜିଭାକୁ ସେମାନେ ଉତ୍ତମ ରୂପେ ବ୍ୟବହାର କରୁଛନ୍ତି। ଗୋଟେ ବହୁତ ବଡ଼ ପ୍ରଭୁଙ୍କର ଦାସ ଯେତେବେଳେ ମିଟିଂରେ ଥିଲେ, ପ୍ରଚାରରେ ଥିଲେ, ପ୍ରଚାର ସରିଲା ପରେ ଗୋଟେ ହଠାତ୍ ବିଜାତି ପରିବାରକୁ, ଗୋଟେ ଭଉଣୀକୁ ତାଙ୍କ ପରିବାର ନେଇ ଆସିଲେ ଟେକିକି। ଆଉ ଜାଣିଛ, ରାଇଟ୍ ସାଇଡ୍ର ଗୋଡ଼ ଯେଉଁ ହାଡ଼ ଅଛି ଭାଙ୍ଗିକି ହଲୁଛି, ଏମିତି ଲାଗିଛି। ବହୁତ ଜାଗାକୁ ନେଇଗଲେ, ତାକୁ ଏମିତି ବାଧା ଯେ ହିସାବ ନାହିଁ। ମାନେ ଏବେ ଦେଖ, ମୋର ଉଙ୍ଗୁଳି ଏମିତି ଅଛି, ହଠାତ୍ କ'ଣ ହେଲା ମାନେ ଉଙ୍ଗୁଳି ଦୁଇଟା ହେଇଗଲା। ମାଂସ ତ ଲାଗିଛି, କିନ୍ତୁ ଭିତରେ ହାଡ଼ଟା ହଲୁଛି, ବଥା ହେଉଛି, ସହ୍ୟ କରିପାରୁନାହାନ୍ତି। ଏମିତି ଗୋଟେ ବିଜାତି ପରିବାର ଆସିଲେ, ତାଙ୍କୁ ଟେକି ନେଇ ଆସିଲେ ଆଉ ପାଳକଙ୍କର ସାମ୍ନାରେ ତାକୁ ବସେଇ ଦେଲେ। ପାଳକ ତାକୁ ପଚାରିଲା, ତମେ କ'ଣ ଚାହୁଁଛ, କେତେ ଦିନର କ'ଣ କେମିତି ହେଲା ଏସବୁ ଗୁଡ଼ାକ? ତ ଏକ୍ସରେ ଗୁଡ଼ାକ ଦେଖାଉଛନ୍ତି, ରିପୋର୍ଟ ଗୁଡ଼ାକ ଦେଖାଉଛନ୍ତି। ତାଙ୍କର ମଣ୍ଡଳୀର ଗୋଟେ ଡକ୍ଟରକୁ ବି ଡକେଇଲେ, ଏସବୁ ଦେଖ କ'ଣ କେମିତି, ରିପୋର୍ଟ କ'ଣ କହୁଛି, ସାଇନ୍ସ କ'ଣ କହୁଛି ବୋଲିକି। ଏସବୁ କହିଦେଲା କି ରିପୋର୍ଟରେ ଆଉ ଏସବୁ ଗୁଡ଼ାକ ଅଛି, ସେ ଯେ ତାର ହାଡ଼ ଯେଉଁଟା ଭାଙ୍ଗି ଯାଇଛି ତାକୁ ମିଶେଇବାଟା କଷ୍ଟ, ତାକୁ ବଥା ରହିବ ହିଁ ରହିବ, ସେ ଛିଡ଼ା ହେଇପାରିବେ ନାହିଁ, ଚାଲିପାରିବେ ନାହିଁ, ଜୀବନ ସାରା ସେମିତି ହିଁ ରହିବ। ଯେତେବେଳେ ତାଙ୍କ ଚର୍ଚ୍ଚର ଡକ୍ଟର ତାକୁ କହିଦେଲା, ପଚାରିଲା ସେ ପାଳକ କି ସେ ଭଉଣୀକୁ, ଆପଣ କ'ଣ ଚାହୁଁଛନ୍ତି? ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି। ଯୀଶୁକୁ ବିଶ୍ୱାସ କରୁଛ? ହଁ, ମୁଁ ବିଶ୍ୱାସ କରୁଛି। ମୁଁ ବିଶ୍ୱାସ କରୁଛି କି ଯେ ତମର ଦ୍ୱାରା ଯୀଶୁ କାମ କାର୍ଯ୍ୟ କରିବ ମୋ ଜୀବନରେ। ଆଜି ମୋର ଗୋଡ଼ ହାଡ଼ ନୂଆ ହେଇଯିବ, ଠିକ ହେଇଯିବ, ମୁଁ ଚାଲିବି। ସତ ସତ ପ୍ରଭୁଙ୍କର ଦାସ ତାଙ୍କ ପାଇଁ ପ୍ରାର୍ଥନା କଲେ, ଭାଙ୍ଗି ଯାଇଥିବା ହାଡ଼ ସାଙ୍ଗେ ସାଙ୍ଗେ ମିଶିଗଲା, ସେ ଉଠିକି ଚାଲିଲା। ହାଲେଲୁୟା। ମାନେ କେମିତି ସେ ଦାସ କରିଥିବା ମୁଖର ପ୍ରାର୍ଥନା। ଆପଣମାନେ ବି ସେଇ ପ୍ରକାର ମୁଖକୁ ବ୍ୟବହାର କରିବେ, ଆପଣମାନଙ୍କୁ ବି ସେ ପ୍ରକାର ଆଶୀର୍ବାଦ ମିଳିବ। ମାନେ ଆଶୀର୍ବାଦ ଆମ ମୁଖରେ ଅଛି, ଆମର ଜିଭାରେ ଅଛି, ଆମଠାରେ ଅଛି ଆଶୀର୍ବାଦ। ଆମେ ଯେମିତି କହିବା ସେମିତି ହିଁ ଆଶୀର୍ବାଦ ଆମମାନଙ୍କୁ ମିଳିବ। ଅନାବନା ଆମେ ବ୍ୟବହାର କରିବା, ତାହେଲେ ଅନାବନା ବିଷୟ ଗୁଡ଼ା ଆମ ଜୀବନରେ ଆସିକି ଭରି ରହିଯିବ। ଏବେ ଗୋଟେ ବିଷୟ, ଜଣେ ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଭାଇ ଭଉଣୀ କଥା ଶୁଣୁନାହାନ୍ତି କିମ୍ବା ବିରକ୍ତ ଜନ୍ମାଉଛନ୍ତି। ହଠାତ୍ ଗୋଟେ ଆମେ କ'ଣ ଗୋଟେ କହିଦେବା ତାଙ୍କୁ, ସେଇଟା ହିଁ ତାକୁ ଲାଗିଯିବ। ବୁଝିପାରିଲେ? ସେଇଟା ହିଁ ତାକୁ ଆସିଯିବ, କାରଣ ଆମ ମୁଖ ଦ୍ୱାରା, ଜିଭା ଦ୍ୱାରା ତାକୁ ଡିକ୍ଲେୟାର କରିଦେଇଛୁ ଆମେ। ଏ ବିଷୟ ଗୁଡ଼ାକ ସାବଧାନ ଏବଂ ଜାଣିବାକୁ ପଡ଼ିବ। ଆମମାନଙ୍କର ଜୀବନରେ ଆଶୀର୍ବାଦ ଦରକାର। ମାନେ ଯଦି କେହି ଚାକିରି କରୁଛନ୍ତି, ମୋ ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ, ମୋତେ ପ୍ରମୋସନ୍ ମିଳିବ ମାନେ ପ୍ରମୋସନ୍ ମିଳିବ ହିଁ ମିଳିବ। ମୋର ଦରମା ବଢ଼ିବ ମାନେ ବଢ଼ିବ ହିଁ ବଢ଼ିବ। ମୋ ପରିବାରରେ ଶାନ୍ତି ପ୍ରଭୁ କରିବେ ମାନେ କରିବେ ହିଁ କରିବେ, ପରିବର୍ତ୍ତନ କରିବେ ମାନେ କରିବେ ହିଁ କରିବେ। ମାନେ ଆମର ମୁଖକୁ ଆମେ, ଆମର ଜିଭାକୁ ଆମେ କହି ଜାଣୁ, ଆଶୀର୍ବାଦ ପାଇ ବି ଜାଣୁ।